ବ୍ରେକ୍ ପରେ ସ୍ୱାଗତ। ଗଣବଳାତ୍କାର ବିରୁଦ୍ଧରେ ଦିଲ୍ଲୀରେ ପ୍ରଦର୍ଶନ ଜୋର ଧରିଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦାବିରେ ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍ ଏବଂ ବିଜୟ ଚୌକରେ ବିକ୍ଷୋଭ କରାଯାଇଛି। ପୋଲିସ ସେମାନଙ୍କୁ ହଟାଇବାକୁ ଯାଇ ଲାଠିଚାର୍ଜ, ପାଣି ମାଡ଼ ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେପଟେ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ଦିଲ୍ଲୀ ପାରାମେଡିକାଲ ଛାତ୍ରୀଙ୍କୁ ଗଣବଳାତ୍କାର ଘଟଣାରେ ଦେଶବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଥିବା ବେଳେ ଶନିବାର ଏହା ଉଗ୍ର ରୂପ ନେଇଛି। ଖୁବ୍ ଶୀଘ୍ର ବଳାତ୍କାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ AIWCA, YWCA ଓ JNUSU ପ୍ରମୁଖ ସଂଗଠନ ପକ୍ଷରୁ ଦାବି ହୋଇଛି। ଦିଲ୍ଲୀର ପ୍ରମୁଖ ଅଞ୍ଚଳ ରାଷ୍ଟ୍ରପତି ଭବନ, ଯନ୍ତର ମନ୍ତର, ଇଣ୍ଡିଆ ଗେଟ୍ରେ ପ୍ରଦର୍ଶନକାରୀମାନେ ଧାରଣା ଦେଇଛନ୍ତି। ବିଭିନ୍ନ ପ୍ଲାକାର୍ଡ ଧରି ବିକ୍ଷୋଭକାରୀମାନେ ସ୍ଲୋଗାନବାଜି କରିବା ସହ ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହି ସମୟରେ ପ୍ରଦର୍ଶନକାରୀମାନେ ବ୍ୟାରିକେଡ୍ ଭାଙ୍ଗି ରାଇସିନା ହିଲ୍ସକୁ ଯିବା ପାଇଁ ଉଦ୍ୟମ କରିବା ବେଳେ ପୁଲିସ ଓ ସୁରକ୍ଷା ବଳ ସହ ସେମାନଙ୍କ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୁଲିସ ବିକ୍ଷୋଭକାରୀଙ୍କ ଉପରେ ଲାଠିମାଡ଼, ପାଣିମାଡ଼ ଓ ଆଖିବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ବଦଳରେ ବିକ୍ଷୋଭକାରୀମାନେ ପୁଲିସ ଉପରେ ପଥର ମାଡ଼ କରିଥିଲେ। ଏଥିରେ ଅନେକ ପ୍ରଦର୍ଶନକାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 13 ଜଣଙ୍କୁ ରାମ ମନୋହର ଲୋହିଆ ହସ୍ପିଟାଲ ଓ ଲୋକନାୟକ ଜୟପ୍ରକାଶ ନାରାୟଣ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
बहुत सारे इंडिया में रेप केस है जिनके बारे में हम जानते भी नहीं है। एटलीस्ट ये कैपिटल है, यहाँ पे एक रेप केस बहुत बड़ी चीज हो जाती है, लेकिन हमें एक्चुअली लॉज को स्ट्रिक्ट करना चाहिए। सिर्फ एक कैपिटल पनिशमेंट, एक उनको हैंग करना is not a solution. जो हमें करना है, हमें कुछ ऐसे पनिशमेंट बनाने चाहिए ताकि वो कुछ भी क्राइम करने से पहले 10 बार सोचें।
यहाँ पे यंगस्टर्स इंडिया के आए हैं सारे सामने और प्रोटेस्ट कर रहे हैं, लेकिन पुलिस वाले यहाँ पे वाटर कैनन चला रहे हैं, लाठी चार्ज कर रहे हैं, यहाँ पे बॉम्ब फेंके जा रहे हैं। सब उनको डराने के लिए, भगाने के लिए है। ऐसा नहीं होना चाहिए। इंडिया जब अगर उठकर सामने आया है तो इसको एक पॉजिटिव सेंस में लेना चाहिए और कुछ करना चाहिए।
ଶନିବାର ବିକ୍ଷୋଭରେ ପୂର୍ବତନ ସେନା ମୁଖ୍ୟ ବିକେ ସିଂ, ଆମ୍ ଆଦମୀ ପାର୍ଟି ନେତା ଗୋପାଳ ରାୟ, ମନୀଷ ସିସୋଦିଆ ଯୋଗ ଦେଇଥିଲେ। ଦିଲ୍ଲୀ ଗ୍ୟାଙ୍ଗରେପ୍ ମାମଲାକୁ ହାଲକା ଭାବେ ନେଉଥିବାରୁ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଅନ୍ୟପଟେ ବିକ୍ଷୋଭକାରୀଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ସ୍ଥାନ ଛାଡ଼ିଯିବା ନେଇ ପୁଲିସର ଅପିଲକୁ ବିକ୍ଷୋଭକାରୀ ଖଣ୍ଡନ କରିଛନ୍ତି। ପରିସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ସାକ୍ଷାତ କରିଛନ୍ତି। ପ୍ରଦର୍ଶନକାରୀଙ୍କ ସହ ଆଲୋଚନା କରିବାକୁ ସେ ନିବେଦନ କରିଛନ୍ତି। ନୂଆଦିଲ୍ଲୀରୁ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।